ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା, ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ରେସିପି ଆଣିକି ଆସିଛି। ରେସିପିର ନାଁ ହେଲା ରାଜମା ଚାୱଲ। ଆଉ ରାଜମାକୁ ମୁଁ ଭଲ ଭାବରେ ଭିଜେଇ ନେଇଛି। ରାଜମାକୁ ମୁଁ 4-5 ଘଣ୍ଟା ତଳେ ଭିଜେଇ ଦେଇଥିଲି, ସେ ଭଲ ଭାବରେ ଭିଜି ବି ଯାଇଛି। ତାକୁ ଧୋଇ ଧାଇ ରଖିଛି। ଆମେ ୟାକୁ ସିଝେଇବା, 4ରୁ 5ଟା ହୁଇସିଲ୍ ଦେଇ ସିଝେଇବା। ଆଉ ମସଲା ତିଆରି କରିବା ପାଇଁ ମୁଁ ନେଇଛି 2ଟା ପିଆଜ, ଗୋଟେ ଛୋଟ ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଆକୁ ଆମେ ଏକାଠି ମିଶାଇ ବାଟିଦେବା। ଆଉ 2ଟା ଟମାଟର ନେଇଛି। ଟମାଟର ଯେଉଁ ଚୋପାଟା ଛଡ଼େଇ ଦେଇଛି, ଆକୁ ଆମେ ଗ୍ରେଭିରେ ପକାଇବାନି, ଏଇଟାକୁ ଆମେ ରାଜମା ସହିତ ସିଝେଇ ଦେବା। ମୁଁ ଟିକେ ଅଲଗା ଟ୍ରିକ୍ରେ କରିଛି, ଯେମିତି ମୁଁ ନିଜେ କରେ ସେଇ ଟ୍ରିକ୍ରେ କରିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ହେବ। ଦେଖନ୍ତୁ, ପ୍ରେସରରେ ରାଜମା ତକ ପକାଇଦେଲି। ଗୋଟେ ବଡ଼ ତାଟିଆ ରାଜମା ନେଇଥିଲି, ତା ଦେହରେ 2ଟା ଟମାଟର ଚୋପା ଛଡ଼େଇ ଦେଇଛି, ଟମାଟରର ପକାଇଦେଲି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଚାମଚ ହଳଦୀ ପକାଇବା। 2ଟା ତେଜପତ୍ର ଧୋଇକି ପକାଇଦେଲି। ଏବେ 2ରୁ 3 ଚୁଟକି ହେବ ହେଙ୍ଗୁ ବି ଏଥିରେ ଆଡ଼୍ କରିବା। ଆକୁ ଆମେ 3ରୁ 4ଟା ହୁଇସିଲ୍ ଦେଇଦେବା। 4ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ବାଟି ନେବା। କଟା ପିଆଜ, ଯେଉଁ ରସୁଣକୁ ଛଡ଼େଇଥିଲେ, ଆଉ ଗୋଟେ ଲମ୍ବା ଅଦାକୁ ମୁଁ 2 ଫାଳ କାଟି ନେଇଛି। ଦେଖନ୍ତୁ, ରାଜମା ଭଲ ଭାବରେ ସିଝି ଯାଇଛି। ଯେଉଁ ଟମାଟୋ ମଧ୍ୟ କାଟିକି ପକାଇଥିଲି, ସେଗୁଡ଼ା ବି ଭଲ ଭାବରେ ସିଝିକି ଦେଖନ୍ତୁ କେମିତି ମିଶି ଯାଇଛି। ଚୋପା ଥିଲେ ଏମିତି ମିଶି ନଥାନ୍ତା, ସେଥିଲାଗି ମୁଁ ଚୋପାକୁ ସବୁ ଛେଲି ଦେଇଥିଲି। ଆଉ ମସଲା ବି ବାଟି ନେଇଛି। ଚାଲନ୍ତୁ ଏବେ ଆମେ ଗ୍ରେଭି କରିବା। ଦେଖନ୍ତୁ, କଡ଼େଇରେ ମୁଁ 4ଟା ବଡ଼ ଚାମଚ ତେଲ ପକାଇ ଦେଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଲି। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଫୁଟିଲାଣି, ଏଥିରେ ଆମେ ମସଲା ପକାଇଦେବା। ମସଲାକୁ ଆମେ ଭଲ ଭାବରେ କଷିବା। ମସଲାକୁ ଆମେ ବାରମ୍ବାର ଏପଟ ସେପଟ କରି କଷିବା। ଏବେ ଆମେ ଆକୁ 2 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବା। କିଛି ସମୟ ହେଇଗଲାଣି, ଚାଲନ୍ତୁ ଦେଖିବା ମସଲା। ଏବେ ଆମେ ଗ୍ୟାସକୁ ହାଇ କରିନେବା। ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆମେ ରାଜମାରେ ଲୁଣ ପକାଇଥିଲେ, ସେଥିଲାଗି ଖାଲି ଯେଉଁ ଝୋଳ ଆମେ ଦେବା ସେଥିପାଇଁ ଗୋଟେ ଛୋଟ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ। ଭଲ ଭାବରେ ମିଶାଇ ନେବା। ତାକୁ ଟିକେ ଆମେ ସିମ୍ରେ ଘୋଡ଼େଇ ନେବା। ଆଉ ଥରେ ଢାଙ୍କୁଣୀ କାଢ଼ି ଗୋଳେଇ ନେବା। ଏବେଠୁ ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏଥିରେ ଅଳ୍ପ ପାଣି ଦେଇ ଟିକେ କଷିବା। ଆଉ ଥରେ ଚେକ୍ କରିବା।
ମସଲା ଯଦି ଲାଗିଯାଉଥିବ, ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷିବା। ରାଜମାରେ ବହୁତ ସାରା ଆଇରନ୍ ଥାଏ, ସମସ୍ତଙ୍କ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଇବା ନିହାତି ଦରକାର। ଆଉ ମୁଁ ଯେମିତି କରୁଛି, ଆପଣ ଏମିତି କରି ଖାଇଲେ ବହୁତ ଭଲ ଲାଗିବ ଟେଷ୍ଟଟା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଯେଉଁ ଆମେ ରାଜମାକୁ ସିଝେଇଥିଲେ, ମୁଁ ତା ଦେହରୁ ତେଜପତ୍ର ବାହାର କରିଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା। ଗ୍ୟାସକୁ ହାଇ କରିନେବା, ଭଲ ଭାବରେ ମିଶାଇବା। ଆ ଦେହରେ ଅଳ୍ପ ଆଉ ପାଣି ଦେବା, ଅଧ ଗ୍ଲାସ୍ ପାଣି। ଆଉ ଟିକେ ପାଣି ଦେବା। ଆପଣ ସମସ୍ତଙ୍କୁ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ୟାକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି, ଇଏ ଭଲ ଭାବରେ ଆଉ ଟିକେ ଫୁଟିଯାଉ। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ହେଇଗଲାଣି ପୁରା। ଏବେ ଲାଷ୍ଟ ଟଚ୍ ଦେବା, ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ କସୁରୀ ମେଥି। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ରାଜମା ରେଡ଼ି। ଚାଲନ୍ତୁ ଏବେ କଢ଼େଇରୁ ବାହାର କରିବା। ଦେଖନ୍ତୁ, ରାଜମା ଚାୱଲ ଏବେ ରେଡ଼ି। ସମସ୍ତେ କରିକି ଖାଆନ୍ତୁ ଆଉ ସମସ୍ତେ ଖୁସିରେ କୁହନ୍ତୁ ରାଧେ ରାଧେ।